ଆମେମାନେ ସମସ୍ତେ SIP ବିଷୟରେ ଜାଣିଛୁ। ତ SIP ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ଯେଟା ଆମେ ମ୍ୟୁଚୁଆଲ ଫଣ୍ଡ କିମ୍ବା ETF ମାଧ୍ୟମରେ ଆମେ SIP କରିପାରିବୁ। ତ ଆମେ ସେୟାର ମାର୍କେଟରେ ବି SIP କରିପାରିବୁ। ତ ଷ୍ଟେପ୍ ଅପ୍ SIP କ'ଣ? ଷ୍ଟେପ୍ ଅପ୍ SIPର କାମ କ'ଣ? ଆମେ ଷ୍ଟେପ୍ ଅପ୍ SIP କାହିଁକି କରିବୁ? ଆମେ ପ୍ରଥମେ ଜାଣିବା ଯେ ଷ୍ଟେପ୍ ଅପ୍ SIP କ'ଣ, ଷ୍ଟେପ୍ ଅପ୍ SIP SIP ଠାରୁ କେତେ ଦୂର ଭିନ୍ନ, ଷ୍ଟେପ୍ ଅପ୍ SIP କଲେ କ'ଣ ଫାଇଦା, SIP କଲେ କ'ଣ ଫାଇଦା। ତ ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। SIP ହେଉଛି ଆମେ କୌଣସି ଗୋଟେ ପାର୍ଟିକୁଲାର ଏମାଉଣ୍ଟକୁ ପ୍ରତି ମାସକୁ ମାସ ଆମେ ଇନଭେଷ୍ଟ କରୁଛୁ। ଆମର ଟାଇମ୍ ପିରିୟଡ଼ ଆମ ଉପରେ ଡିପେଣ୍ଡ କରେ, ଯେକୌଣସି ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଆମେ ତାକୁ ରଖିପାରିବୁ। ତ SIP ତ ଆମେ ବୁଝିଲୁ। ତ ଷ୍ଟେପ୍ ଅପ୍ SIP କ'ଣ? ଷ୍ଟେପ୍ ଅପ୍ SIP ହେଉଛି ଆମେ କୌଣସି ଗୋଟେ ଏମାଉଣ୍ଟକୁ ଇନକ୍ରିଜ୍ କରିବୁ ପ୍ରତି ବର୍ଷକୁ ବର୍ଷ। ଆପଣ ଯଦି ଆଜି ହିଁ SIP start କରୁଛନ୍ତି, ତାହେଲେ ଷ୍ଟେପ୍ ଅପ୍ SIP ଆପଣଙ୍କର ଆଗ ବର୍ଷକୁ ଦରକାର ପଡ଼ିବ କିମ୍ବା 2 ବର୍ଷ ପରେ ଆପଣଙ୍କୁ ଦରକାର ପଡ଼ିବ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଷ୍ଟେପ୍ ଅପ୍ SIP କେତେ ବର୍ଷ ପରେ ଷ୍ଟାର୍ଟ କରୁଛନ୍ତି। ଆପଣମାନଙ୍କର ସମସ୍ତଙ୍କର ତ ସାଲେରୀ ଇନକ୍ରିଜମେଣ୍ଟ ହେଉଥିବ, ପ୍ରତି ବର୍ଷକୁ 5%, 10% ଇନକ୍ରିଜ ହେଉଥିବ। ତ ସେଇ ଅନୁସାରେ ଆପଣ ଯଦି ଆପଣଙ୍କର SIPଟାକୁ ଇନକ୍ରିଜ କରିଦେଲେ, ଆପଣଙ୍କର ଯେଉଁ SIP amount ଅଛି ତାକୁ ମଧ୍ୟରେ ଆପଣଙ୍କ ପରସେଣ୍ଟେଜରେ ଇନକ୍ରିଜ କରିଦେଲେ, ତାହେଲେ ସେଇଟା ଷ୍ଟେପ୍ ଅପ୍ SIP ହେବ। ତ SIP ଠାରୁ ଷ୍ଟେପ୍ ଅପ୍ SIP ଆପଣଙ୍କର ବହୁତ ବଡ଼ ୱେଲ୍ଥ ଦେବ। ତ କେମିତି ଦେବ, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସରେ ଆମେ ଜାଣିବା। ଷ୍ଟେପ୍ ଅପ୍ SIP ଆପଣଙ୍କର ପରସେଣ୍ଟେଜରେ ମଧ୍ୟ ବଢ଼େଇ ପାରିବେ, ଆପଣଙ୍କର ଏମାଉଣ୍ଟରେ ବଢ଼େଇ ପାରିବେ। ଏକ୍ଜାମ୍ପଲ, ଆମେ ଯଦି ମାସକୁ 5000 ଟଙ୍କାରେ SIP invest କରୁଛୁ, ଯଦି ମାସକୁ ଆମେ କୌଣସି SIPରେ ଇନଭେଷ୍ଟ କଲୁ, ସେଟା ETF ହଉ କିମ୍ବା ମ୍ୟୁଚୁଆଲ ଫଣ୍ଡ ହଉ କିମ୍ବା ସେୟାର ମାର୍କେଟରେ ବି ଆମେ SIP କରିପାରିବୁ। କୌଣସି ଗୋଟେ SIP ଯଦି ଗୋଟିଏ ଫିକ୍ସ ଆମାଉଣ୍ଟ ଯଦି ଆମେ ମାସକୁ ଯଦି 5000 ଟଙ୍କା ଇନଭେଷ୍ଟ କରୁଛୁ, ତାହେଲେ ଆମେ ଷ୍ଟେପ୍ ଅପ୍ରେ ତାକୁ 10%, ଆମେ 5000 10% ଆମେ ବଢ଼େଇ ପାରିବୁ, କିମ୍ବା ଆମେ 5000 ଟଙ୍କାର ଆମେ 100 ଟଙ୍କା ବଢ଼େଇ ପାରିବୁ, 200 ଟଙ୍କା ବଢ଼େଇ ପାରିବୁ କିମ୍ବା 1000 ଟଙ୍କା ବଢ଼େଇ ପାରିବୁ। ସେଟା ଆମ ଉପରେ ଡିପେଣ୍ଡ କରେ, ଆମେ ପରସେଣ୍ଟେଜରେ ବଢ଼ିବୁ କିମ୍ବା ଏମାଉଣ୍ଟରେ ବଢ଼ିବୁ। ତ ପରସେଣ୍ଟେଜରେ ବଢ଼ିବାର ବେନିଫିଟ୍ ଏଇଟା ହେଉଛି, ଆମର ପ୍ରତି ବର୍ଷକୁ ବର୍ଷ ସାଲେରୀର ଇନକ୍ରିଜମେଣ୍ଟ ହେଉଛି 5%, 10%। ପ୍ରାୟତଃ ସମସ୍ତଙ୍କର ସାଲେରୀ ଇନକ୍ରିଜମେଣ୍ଟ ହେଉଛି, ସେ ପ୍ରାଇଭେଟ ସେକ୍ଟର ହଉ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ। ତ ଆମେ ଯଦି ସେଇ 5-10% ଆମର ସାଲେରୀ ଇନକ୍ରିଜମେଣ୍ଟରୁ ଯଦି ଆମର SIP ମଧ୍ୟ ସେଇ 5-10% ଯଦି ଇନକ୍ରିଜ କରିଦେଉଛୁ, ତାହେଲେ ନର୍ମାଲ SIP ଠାରୁ ସେଟଅପ୍ SIPର ରେଜଲ୍ଟ ବହୁତ ବଡ଼ ଆକାରରେ ଆସିବ। ତ କେମିତି ଆସିବ, ଦେଖିବା ସେ ବିଷୟରେ। ଆମେ ଗୋଟେ ଯଦି ଭଲ ମ୍ୟୁଚୁଆଲ ଫଣ୍ଡରେ SIP କରୁଛୁ, ତ ତାହେଲେ ଆମକୁ 18% ଅତି ସହଜରେ ଆମକୁ ରିଟର୍ନ ମିଳିବ। ତ ଆମେ ଯଦି ମାସକୁ ମାତ୍ର ଯଦି 5000 ଟଙ୍କା ଇନଭେଷ୍ଟ କରୁଛୁ, SIP କରୁଛୁ, ତାହେଲେ ଆମର ସେଟା 5 ବର୍ଷ ପରେ 3,66,000 ଆମର ଇନଭେଷ୍ଟମେଣ୍ଟ ଭ୍ୟାଲୁ ହେଉଛି। ତ ଯଦି ଆମେ ସେଟାକୁ ଷ୍ଟେପ୍ ଅପ୍ କରିଦେଉଛୁ, ବର୍ଷକୁ ଯଦି ଆମର 10%, 5000 10% ଯଦି ଇନକ୍ରିଜମେଣ୍ଟ କରୁଛୁ, ଯଦି ଷ୍ଟେପ୍ ଅପ୍ ଯଦି ଆମେ କରୁଛୁ ଯେ ଏ ବର୍ଷ 5000 ଟଙ୍କାର 10% ବଢ଼ିଲା, ପୁଣି ସେଇ ପୂର୍ବ ଆମାଉଣ୍ଟର ଆଗ ବର୍ଷକୁ ପୁଣି 10% ଆମାଉଣ୍ଟ ବଢ଼ୁଛି। ତ ଏଇ ସିଷ୍ଟମରେ ଯଦି ଆମେ ଷ୍ଟେପ୍ ଅପ୍ SIP ଯଦି ଷ୍ଟାର୍ଟ କରିବୁ, ତାହେଲେ 5 ବର୍ଷରେ ଆମର ରିଟର୍ନ ଭ୍ୟାଲୁ 5.5 ଲକ୍ଷ ଟଙ୍କାରୁ ଅଧିକ ମଧ୍ୟ ହେଇଯିବ। ସେଇ ସେଟଅପ୍ ଆମାଉଣ୍ଟକୁ ଯଦି ଆମେ SIPରେ ଯଦି ଆମେ ସେଇ ଆମାଉଣ୍ଟ ଇନକ୍ରିଜମେଣ୍ଟ କରି କରି 10% ଲେଖାଏଁ ଇନକ୍ରିମେଣ୍ଟ କରି ଯଦି ଆମେ 10 ବର୍ଷ ପର୍ଯ୍ୟନ୍ତ ରହିବୁ, ତାହେଲେ 10 ବର୍ଷରେ ଆମର ଇନଭେଷ୍ଟମେଣ୍ଟ ଭ୍ୟାଲୁ ରହିବ 9 ଲକ୍ଷ ସମଥିଙ୍ଗ ରହୁଥିବା ବେଳେ ଆମର ଇନଭେଷ୍ଟମେଣ୍ଟ ଭ୍ୟାଲୁ, ଆମର ରିଟର୍ନ ଭ୍ୟାଲୁ ରହୁଛି 13 ଲକ୍ଷ ସମଥିଙ୍ଗ। ତ ଆପଣ ଜାଣିପାରୁଥିବେ, ଯଦି ନର୍ମାଲ ଆପଣ ମ୍ୟୁଚୁଆଲ ଫଣ୍ଡରେ SIP କରୁଛନ୍ତି, ତାହେଲେ ଆପଣଙ୍କ ଏତେ ଅଧିକା ଇନକ୍ରିଜ ହେବ। ଷ୍ଟେପ୍ ଅପ୍ ଯଦି ସିଷ୍ଟମରେ ଆମେ ଇନଭେଷ୍ଟ କରୁଛୁ, ତାହେଲେ ଆମର କେତେ ଇନକ୍ରିଜମେଣ୍ଟ ହେଉଛି, ଆମର ୱେଲ୍ଥଟା କେତେ ବଢି ଯାଉଛି। ତ ଆମେ ଦେଖିବା, 15 ବର୍ଷରେ ଆମର ସେଟଅପ୍ ଆମାଉଣ୍ଟ ଯଦି ଆମେ ବଢି ବଢି ଚାଲୁଛୁ 10%, ତାହେଲେ ଆମର 15 ବର୍ଷରେ ଆମର ଇନଭେଷ୍ଟମେଣ୍ଟ ଭ୍ୟାଲୁ 19 ଲକ୍ଷ ସମଥିଙ୍ଗ ହେଇଥିବା ବେଳେ ଆମର ରିଟର୍ନ ଭ୍ୟାଲୁ 72 ଲକ୍ଷ ସମଥିଙ୍ଗ ହେଇଯାଉଛି। ତ ଆପଣ ଜାଣିପାରୁଥିବେ, 15 ବର୍ଷ ମଧ୍ୟରେ ଆମେ ସେଇ 5000 ଟଙ୍କାର ଷ୍ଟାର୍ଟିଂ କରୁଛୁ SIP ଏବଂ 15 ବର୍ଷ ମଧ୍ୟରେ ଆମର କେତେ ପରିମାଣରେ ଆମ ପଇସା ବଢ଼ିଯାଉଛି। ସେଟଅପ୍ କରିବା ଦ୍ୱାରା 10% ଆମେ ପ୍ରତି ବର୍ଷକୁ ଇନକ୍ରିଜମେଣ୍ଟ କରିବା ଦ୍ୱାରା ଆମର ୱେଲ୍ଥ କେତେ ବଡ଼ ହେଇଯାଉଛି। ଆମେ ଯଦି ସେଇ ଆମାଉଣ୍ଟଟାକୁ ଯଦି 20 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରି ଚାଲିଲୁ, ସେଇ ଯେଉଁ 10% ଇନକ୍ରିଜମେଣ୍ଟରେ ଆମେ ଯଦି 20 ବର୍ଷ ଇନଭେଷ୍ଟ କଲୁ, ତାହେଲେ 20 ବର୍ଷରେ ଆମର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ହେଉଛି 34 ଲକ୍ଷ ସମଥିଙ୍ଗ ଆମର ଇନଭେଷ୍ଟମେଣ୍ଟ ଭ୍ୟାଲୁ ହେଉଛି। ତାର ରିଟର୍ନ ଆପଣ ଜାଣି ଆଶ୍ଚର୍ଯ୍ୟ ମଧ୍ୟ ହେଇଯିବେ, ଆପଣ 2 କରୋଡ଼ରୁ ଅଧିକ ଆପଣ ରିଟର୍ନ ପାଇଯାଉଛନ୍ତି। ତ ଆପଣ ଯଦି 20 ବର୍ଷ ପ୍ରଥମରୁ ଯଦି ଆଜିକା ଡେଟ୍ରେ ଯଦି 5000 ଟଙ୍କା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ସେଟଅପ୍ ପ୍ଲାନ୍ରେ 10% ଇନକ୍ରିଜମେଣ୍ଟ ଯଦି କରୁଛନ୍ତି ବର୍ଷକୁ ବର୍ଷ, ତାହେଲେ ଆପଣଙ୍କର ବୟସ ଆଜି ଯଦି 20 ବର୍ଷ ହେଇଛି, ତାହେଲେ ଆପଣଙ୍କର 40 ବର୍ଷ ବୟସ ବେଳକୁ ଆପଣଙ୍କ ପାଖରେ 2 କୋଟିର ୱେଲ୍ଥ ଥିବ। ତ ନର୍ମାଲ SIPରେ ଆପଣଙ୍କର ଏତେ ବଡ଼ ୱେଲ୍ଥ ମିଳିବନି।
ଯେଟାକି ଆପଣ ସେଟଅପ୍ ଏସ୍ଆଇପିରେ ସେଇ ବଡ଼ ୱେଲ୍ଥ ମିଳିପାରିବ। ତ ଆମେ ଯଦି ଆଉ 5 ବର୍ଷ କିଛି ଦିନ ଆମେ ଯଦି ଆଉ 5 ବର୍ଷ ତାକୁ ଧୈର୍ଯ୍ୟର ସହକାରେ ରହିଲୁ, 25 ବର୍ଷ ଯାଏଁ ଅପେକ୍ଷା କଲୁ, ତାହେଲେ ଆମର ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ କେତେ ହେଉଛି ଆମେ ଦେଖିବା। ଆମର ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ ହେଉଛି 59 ଲକ୍ଷ ସମଥିଙ୍ଗ ହେଉଥିବା ବେଳେ ଆମର ରିଟର୍ନ ଆପଣ ଏକ୍ସପେକ୍ଟ ବି କରିପାରିବେନି, 5 କୋଟିରୁ ଅଧିକ ଆପଣଙ୍କ ରିଟର୍ନ ହେଉଛି। ତ ଆପଣଙ୍କର 10%, ଆଜିକା ଡେଟ୍ରେ ଆପଣ ଯଦି 10% ସେଟଅପ୍ରେ ଆପଣ ଯଦି ଇନକ୍ରିଜମେଣ୍ଟ କରୁଛନ୍ତି ବର୍ଷ ବର୍ଷ ଏସ୍ଆଇପିରେ ଗୋଟେ ଛୋଟିଆ ଆମାଉଣ୍ଟ, ଆପଣଙ୍କର ଛୋଟିଆ ଆମାଉଣ୍ଟ ଆପଣ ଜାଣିପାରୁଥିବେ ଗୋଟେ କେତେ ବଡ଼ ୱେଲ୍ଥ ବନଉଛି। ସେଇ ଆମାଉଣ୍ଟକୁ ଯଦି ପୁଣି ସେଇ 10% ଇନକ୍ରିଜରେ, ମୁଁ ଆପଣଙ୍କୁ କହୁନି ଯେ ପ୍ରତିବର୍ଷ ଯେ ଆଗ ବର୍ଷ ଆପଣ 10% ବଢ଼ିଲେ ତା ଆଗ ବର୍ଷକୁ ଆପଣ 20% ବଢ଼ନ୍ତୁ, ତ ସେଇ ସେମ୍ ଆମାଉଣ୍ଟ, ସେମ୍ 10% ଇନକ୍ରିଜମେଣ୍ଟରେ ଆପଣ ଯଦି 30 ବର୍ଷ ରଖୁଛନ୍ତି, ଆପଣଙ୍କର ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ ହେଉଛି 98 ଲକ୍ଷ ଟଙ୍କା ଏବଂ ଆପଣଙ୍କ ରିଟର୍ନ 13 କୋଟିରୁ ଅଧିକ ମଧ୍ୟ, ଆପଣ ତାଠୁ ଅଧିକ ମଧ୍ୟ ରିଟର୍ନ ପାଇପାରିବେ। ତ ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ହଁ ଠିକ୍ ଅଛି, ଷ୍ଟେପ୍ ଅପ୍ ଏସ୍ଆଇପି ଆମେ ବୁଝିଲୁ, ଏସ୍ଆଇପି ବି ବୁଝିଲୁ, ତ 18% ରିଟର୍ନ କେମିତି ମିଳିବ? କେଉଁ ମ୍ୟୁଚୁଆଲ ଫଣ୍ଡରେ କେଉଁଠି ଆମେ ଏସ୍ଆଇପି କଲେ ଯେ ଆମର 18% ରିଟର୍ନ ମିଳିବ? ତ ଯଦି ଆପଣ ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ଆପଣ ଜାଣିପାରିବେ, ମୁଁ ବହୁତ ସାରା ମ୍ୟୁଚୁଆଲ ଫଣ୍ଡ କହିଛି, ଯେଉଁ ମ୍ୟୁଚୁଆଲ ଫଣ୍ଡ ଆପଣ ୱାନ୍ ଟାଇମ୍ରେ ମଧ୍ୟ ଆପଣଙ୍କୁ 18% ରିଟର୍ନ ଦେଉଛି, ଏସ୍ଆଇପିରେ ମଧ୍ୟ ଆପଣ 18% ରିଟର୍ନ ଦେଉଛି। ତ ଏସ୍ଆଇପିରେ ଯେଉଁ ମ୍ୟୁଚୁଆଲ ଫଣ୍ଡ ଆପଣଙ୍କୁ 18% ରିଟର୍ନ ଦେଉଛି, ସେଇ ଆପଣ ମ୍ୟୁଚୁଆଲ ଫଣ୍ଡ ଭିତରୁ କୌଣସି ଗୋଟିଏ ଦୁଇଟା ମ୍ୟୁଚୁଆଲ ଫଣ୍ଡ ଚୁଜ୍ କରି ଆପଣ ଷ୍ଟେପ୍ ଅପ୍ 10% ହିସାବରେ ଆପଣ ଷ୍ଟେପ୍ ଅପ୍ ଇନଭେଷ୍ଟମେଣ୍ଟ କରନ୍ତୁ। ତାପରେ ଆପଣ ଜାଣିପାରିବେ 2-5 ବର୍ଷ ପରେ ଆପଣଙ୍କର ୱେଲ୍ଥ କେତେ ବଢି ଯାଉଛି। ଆପଣ ଯେଉଁ ଆଜିକା ଡେଟ୍ରେ ଯେଉଁ ଏସ୍ଆଇପି ଷ୍ଟାର୍ଟ କରିଛନ୍ତି, ତ ସେଟା ଯେତେବେଳେ ନର୍ମାଲ ଏସ୍ଆଇପି ସହିତ ରହୁଛି, ଆପଣ ଯେତେବେଳେ ଷ୍ଟେପ୍ ଅପ୍ ତାକୁ ଟିକେ ଡେଭଲପ୍ କରିଦେଉଛନ୍ତି, ତାକୁ ଟିକେ ବଢ଼େଇ ଦେଉଛନ୍ତି। ଷ୍ଟେପ୍ ଅପ୍ର ଅର୍ଥ ହେଉଛି କିଛିଟା ଇନକ୍ରିଜ୍ କରିବା। ଏସ୍ଆଇପିର ଡେଭଲପମେଣ୍ଟ ହେଉଛି ତରିକା ହେଉଛି ଷ୍ଟେପ୍ ଅପ୍ ଏସ୍ଆଇପି। ତ ଷ୍ଟେପ୍ ଅପ୍ ଏସ୍ଆଇପି ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ବହୁତ ବଡ଼ ୱେଲ୍ଥ ରହୁଛି। ଆପଣଙ୍କର ଉପରେ ଡିପେଣ୍ଡ କରେ ଆପଣ କେତେ ପରସେଣ୍ଟ ଇନକ୍ରିଜମେଣ୍ଟ ଆପଣ କରିବେ। ମୁଁ ଆପଣଙ୍କର ସାଲେରୀ ଉପରେ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଆନାଲିସିସ୍ କରିବା ପାଇଁ ଆପଣଙ୍କୁ 10% ଇନକ୍ରିମେଣ୍ଟର ଆପଣଙ୍କୁ ଏକ୍ଜାମ୍ପଲ ଦେଲି। ତ ଆପଣ ସାଲେରୀ କେତେ ପରିମାଣରେ ବଢୁଛି, ତା ଉପରେ ଆପଣ ଏସ୍ଆଇପି କରିପାରିବେ। ତ ଏସ୍ଆଇପି ତ ଆପଣଙ୍କ ଇନଫ୍ଲେସନକୁ ତ ବିଟ୍ କରି ଚାଲିବ, କିନ୍ତୁ ଷ୍ଟେପ୍ ଅପ୍ ଏସ୍ଆଇପି ଯଦି ଆପଣ କରୁଛନ୍ତି, ଆପଣଙ୍କ ଇନଫ୍ଲେସନକୁ ବିଟ୍ କରିବା ସହିତ ଆପଣଙ୍କ ୱେଲ୍ଥକୁ ବହୁତ ବଡ଼ ଆକାରରେ କରୁଛି। ତ ଆପଣ ଏସ୍ଆଇପି କରିବା ବେଳେ ସବୁବେଳେ ଭାବନ୍ତୁ ଯେ ଇନକ୍ରିଜମେଣ୍ଟ କରିବେ, ପ୍ରତି ବର୍ଷକୁ ବର୍ଷ ତାକୁ ଇନକ୍ରିଜ୍ କରିବେ, ଷ୍ଟେପ୍ ଅପ୍ ଏସ୍ଆଇପି କରିବେ। ତ ଯଦି ଆପଣ ଷ୍ଟେପ୍ ଅପ୍ ଏସ୍ଆଇପି ଷ୍ଟାର୍ଟ କରିନାହାନ୍ତି, ଏସ୍ଆଇପି ଯଦି ଆପଣ କରିଛନ୍ତି, ଯଦି ଷ୍ଟେପ୍ ଅପ୍ ଏସ୍ଆଇପି ଷ୍ଟାର୍ଟ କରିନାହାନ୍ତି, ତ ନେକ୍ସଟ ବର୍ଷକୁ ଆପଣ ଷ୍ଟେପ୍ ଅପ୍ ଏସ୍ଆଇପି କରନ୍ତୁ। ଯଦି ଆପଣ ପୂର୍ବ ବର୍ଷରୁ କୌଣସି ଏସ୍ଆଇପି ଗୁଡ଼ାକ ଚାଲୁ ଅଛି, ତାକୁ ଆପଣ ଷ୍ଟେପ୍ ଅପ୍ କରିନାହାନ୍ତି, ତ ଆଜି ହିଁ ତାକୁ ଷ୍ଟେପ୍ ଅପ୍ କରନ୍ତୁ। ତାପରେ ଆପଣ ଜାଣିପାରିବେ ଆପଣଙ୍କ ୱେଲ୍ଥ କେତେ ବଡ଼ ପରିମାଣରେ ହେଇଯିବ। ଏସ୍ଆଇପି ଏବଂ ଷ୍ଟେପ୍ ଅପ୍ ଏସ୍ଆଇପି ବିଷୟରେ ଆପଣ ବହୁତ ଭଲ ଭାବରେ ଜାଣିପାରିଥିବେ, ଷ୍ଟେପ୍ ଅପ୍ ଏସ୍ଆଇପି କାହିଁକି କରିବା ଦରକାର, ଏସ୍ଆଇପି ଠାରୁ ଷ୍ଟେପ୍ ଅପ୍ ଏସ୍ଆଇପି କେତେ ବେଟର ରହୁଛି। ଯଦି ଆପଣ ଏ ଭିଡ଼ିଓ ମାଧ୍ୟମରେ କିଛି ଜାଣିଲେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ନେକ୍ସଟରେ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର, ସେ ବିଷୟରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ସେ ବିଷୟରେ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।